ସମସ୍ତେ ନୀତି ଶିକ୍ଷା ବହି ବାହାର କର। ଦେଖ, ଆମେ ପଢ଼ିଥିଲେ କ'ଣ? କାଠୁରିଆ ଜଳ ଦେବତା। ଆମେ ଆଜି ପଢ଼ିବା ରାଗି କଇଁଛ। ତମେମାନେ ସବୁ କଇଁଛ ଦେଖିଛ? କଇଁଛ କେଉଁଠି ରହେ? ପାଣିରେ ରହେ। ହଂସ ଦେଖିଛ? ହଂସର ରଙ୍ଗ କ'ଣ? ଧଳା, ନୁହେଁ କି? ସେମାନେ ପାଣିରେ ପହଁରନ୍ତି ନା ନାହିଁ? ପାଣିରେ ଯେଉଁ ଜୀବଜନ୍ତୁ ରୁହନ୍ତି, ମାଛ, କଙ୍କଡ଼ା ସବୁ ଖାଆନ୍ତି, ନୁହେଁ କି? ଦେଖ, ସେ ରାଗି କଇଁଛ ବିଷୟରେ ଆମେ ଆଜି ଗୋଟେ ସୁନ୍ଦର ଗପଟା ଶୁଣିବା। ମନ ଦେଇକି ଶୁଣ, ବିଷୟଟିକୁ ଭଲ ଭାବରେ ପଢ଼ିବ, ମନେ ରଖିବ। ହେଲା, ତମେମାନେ ସବୁ କଇଁଛ ଦେଖିଛ? କଇଁଛ ପାଣିରେ ରୁହେ। ଦିନେ ହଂସ ଦୁଇଟି ପାଣିରେ ପହଁରନ୍ତି ସବୁବେଳେ ଆସିକି। କଇଁଛ ସହିତ ତାଙ୍କର ଭେଟ ହୁଏ। କଇଁଛ ଆଉ ଦୁଇ ଜଣ ହଂସଙ୍କ ସହିତ ତାଙ୍କର ନିବିଡ଼ ବନ୍ଧୁତା ହୋଇଗଲା। ହେଲା, ଦିନେ ହଂସ ଦୁଇଟି ଗାଁ ଲୋକଙ୍କ ଠାରୁ କ'ଣ ଶୁଣିଲେ? ଶୁଣିଲେ ମାଛ, କଙ୍କଡ଼ା, କଇଁଛ ସବୁ ଧରି ନେବେ ବୋଲି ପୋଖରୀରୁ। ହେଲା, ଆସିକି କହିଲେ କଇଁଛକୁ। କଇଁଛ ଧରା ହୋଇଯିବ ବୋଲି ଜାଲରେ ଭାରି ମନ ଦୁଃଖ କଲା। ହେଲା, ମନ ଦୁଃଖ କଲା। କିନ୍ତୁ ହଂସ କହିଲେ, ତମେ ମନ ଦୁଃଖ କରନି, ଆମେ ତୁମକୁ ଏଇ ପାଖରେ ଗୋଟେ ପୋଖରୀ ଅଛି, ସେଇଠି ନେଇକି ଛାଡ଼ିଦେବୁ। ଠିକ୍ ଅଛି। ସେଇଠୁ କଇଁଛ ହଂସ ଦୁଇ ଜଣ କଥା ରାଜି ହୋଇଗଲା। କ'ଣ ଗୋଟେ ଉପାୟ ଚିନ୍ତା କଲେ ହଂସ ଦୁଇ ଜଣ। ହେଲା, ତାଙ୍କ ସାଙ୍ଗ ସାଙ୍ଗ ନା, ସାଙ୍ଗକୁ ହେଲ୍ପ କରିବେ, ଅନ୍ୟ ପୋଖରୀ ନେଇକି ଛାଡ଼ିବେ। ଗୋଟେ ଉପାୟ ଚିନ୍ତା କଲେ। କହିଲେ, ଆମେ ଗୋଟେ ବାଡ଼ି ଆଣିବୁ, ସେ ବାଡ଼ିକୁ ଆମେ ଦୁଇ ଜଣ ଏପଟରେ ହଂସ ଦୁଇ ଜଣ କାମୁଡ଼ିକି ଧରିବେ, ମଝିରେ କଇଁଛ କାମୁଡ଼ିକି ଧରିବେ। କହିଲେ, ଆମେ ଦୁଇ ଜଣ ଏପଟରେ କାମୁଡ଼ିକି ଧରିବୁ, ତମେ ମଝିରେ ବାଡ଼ିଟିକୁ କାମୁଡ଼ିବ, ଆମେ ତୁମକୁ ଉଡ଼େଇକି ନେଇକି ଅନ୍ୟ ପୋଖରୀରେ ଛାଡ଼ିଦେବୁ। କଇଁଛ ସେମିତି କଲା, ମଝିରେ କାମୁଡ଼ିକି ଧରିଲା ବାଡ଼ିଟିକୁ, ହଂସ ଦୁଇ ଜଣ ତାକୁ ଉଡ଼େଇ ଉଡ଼େଇକି ନେଇକି ଯାଉଥିଲେ। ବାଟରେ ଗୋଟେ ପଡ଼ିଆ ପଡ଼ିଲା, ସେଠି କିଛି ପିଲା ଖେଳୁଥିଲେ। ସେ ଉପରକୁ ଚାହିଁକି ଦେଖିଲେ କଇଁଛ ଉଡ଼ି ଉଡ଼ିକି ଯାଉଛି, ହଂସ ଦୁଇ ଜଣ ତାକୁ ଉଡ଼େଇକି ନେଇକି ଯାଉଛନ୍ତି। ଥଟ୍ଟା କରି କହିଲେ, ଏଇଟା ଖସି ପଡ଼ନ୍ତା କି, ଆମେ ତାକୁ ନେଇକି ତରକାରୀ କରି ଖାଆନ୍ତୁ। ସେମାନଙ୍କର କଥା କଇଁଛ ଶୁଣିଦେଲା। ଶୁଣି କହିଲା, ଆରେ ବଗୁଲିଆ ପିଲା, ତମେ ମୋତେ ନେଇକି ଖାଇବ କହୁଛ, ତମେ ନିଆଁ ଖାଉନ, ପାଉଁଶ ଖାଉନ, ମୋତେ ନେଇକି ତରକାରୀ କରି ଖାଇବ, ତମର ଏଡ଼େ ସାହସ? ଏକଥା ଯେମିତି କହିଛି, ତା ପାଟିରୁ ବାଡ଼ିଟା ବାହାରିଗଲା, ସେ ତଳେ ପଡ଼ିଗଲା। ତଳେ ପଡ଼ିଗଲା ଯେମିତି ପିଲାମାନେ ତାକୁ ନେଇଗଲେ। ତେଣୁ ସେ ଯଦି କଥା ନ କହିଥାନ୍ତା, ବାଡ଼ିଟା କ'ଣ ଖସି ପଡ଼ିଥାନ୍ତା କି? ସେ ରାଗରେ କଇଁଛ ରାଗିକି କହିଦେଲା, ତୋର ଆର ପୋଖରୀକୁ ଯିବୁ ତୁ ବଞ୍ଚିକି, ତୁ କାହିଁ କଥା କହୁଥିଲୁ? ସେ ଯେମିତି କଥା କହିଦେଲା, ତା ପାଟିରୁ ବାଡ଼ିଟି ଖସି ପଡ଼ିଲା। ସେଥିପାଇଁ ସେ ପିଲାମାନେ ତାକୁ ଧରିକି ନେଇଗଲେ ନା। ସେ ଯଦି କଥା ନ କହିଥାନ୍ତା, ତା ପାଟିରୁ ବାଡ଼ିଟି ଖସି ପଡ଼ିଥାନ୍ତା କି? ଖସି ପଡ଼ିନଥାନ୍ତା। ତେଣୁ ଏ ଗପରୁ ତୁମେ କ'ଣ ଶିଖିଲ? ରାଗ ମଣିଷର ପରମ ଶତ୍ରୁ, କେବେ ରାଗିବ ନାହିଁ। କଇଁଛ ରାଗିକି ଯଦି କଥା ନ କହିଥାନ୍ତା, ତା ପାଟିରୁ କ'ଣ ବାଡ଼ିଟା ଖସି ପଡ଼ିଥାନ୍ତା କି? ଖସି ପଡ଼ିନଥାନ୍ତା। ତେଣୁ କେବେ ରାଗିବନି। ସବୁ ବିପଦ ବେଳେ କେମିତି ସାମ୍ନା କରିବ ବିପଦକୁ ଚେଷ୍ଟା କରିବ। ବୁଝିଲ? ବିଷୟଟିକୁ ଭଲ ଭାବରେ ପଢ଼ିବ, ମନେ ରଖିବ। ଦେଖ, ମୁଁ ପ୍ରଶ୍ନ ପଚାରୁଛି, ଉତ୍ତର ବି କହିଦେଉଛି, ତୁମେମାନେ ସବୁ ମନେ ରଖିବ। ଆଉ ମୁଁ ଯେତେବେଳେ ପଚାରିବି ତୁମେ ସବୁ କହିବ। ହେଲା, ପୋଖରୀରେ କିଏ ରହୁଥିଲା? କଇଁଛ। ସେମାନଙ୍କ ଭିତରେ ବନ୍ଧୁତା କିପରି ହେଲା? ହଂସ ଦୁଇ ଜଣ ପ୍ରତିଦିନ ପୋଖରୀକୁ ପହଁରିବା ପାଇଁ ଆସନ୍ତି। କଇଁଛ ସହିତ ସେମାନଙ୍କର ଦେଖା ହୁଏ। ସେମାନଙ୍କ ଭିତରେ ବନ୍ଧୁତା ବଢ଼ିଲା। ହଂସ ଦୁଇଟି ଗାଁ ଲୋକଙ୍କ ଠାରୁ କି କଥା ଶୁଣିଲେ? ଗାଁ ଲୋକମାନେ ପୋଖରୀରେ କଇଁଛ, କଙ୍କଡ଼ା, ମାଛ ସବୁ ଧରି ନେବେ ବୋଲି ହଂସ ଦୁଇ ଜଣ ଗାଁ ଲୋକଙ୍କ ଠାରୁ ଶୁଣିଲେ। କିଏ କ'ଣ ପାଇଁ ମନ ଦୁଃଖ କଲା? କଇଁଛ। କଇଁଛକୁ ଧରି ନେବେ ବୋଲି ଗାଁ ଲୋକ ସେ ଶୁଣି ମନ ଦୁଃଖ କଲା। ସେମାନେ କିପରି କଇଁଛକୁ ଅନ୍ୟ ପୋଖରୀକୁ ନେଇଯିବା ପାଇଁ ବ୍ୟବସ୍ଥା କଲେ? କହିଲେ, ଆମେ ଗୋଟେ ବାଡ଼ି ଆଣିବୁ, ଆମେ ଦୁଇ ଜଣ ଦୁଇ ପଟରେ ଧରିବୁ କାମୁଡ଼ିକି, ତମେ ମଝିରେ ଧରିବ, ଆମେ ତୁମକୁ ଉଡ଼େଇକି ନେଇକି ଅନ୍ୟ ପୋଖରୀରେ ଛାଡ଼ିଦେବୁ। କଇଁଛ ଆକାଶରେ ଉଡ଼ି ଉଡ଼ି ଯାଉଥିବା ଦେଖି ପିଲାମାନେ ଥଟ୍ଟା କରି ତାକୁ କ'ଣ କହିଲେ? ଦେଖରେ ଦେଖ, କଇଁଛ କାଢ଼ିଛି ବେକ। କଇଁଛ ପିଲାମାନଙ୍କୁ ରାଗରେ କ'ଣ କହିଲା ଆଉ ତାର କି ଫଳ ହେଲା? କଇଁଛ ରାଗରେ କ'ଣ କହିଲା? ଆରେ ବଗୁଲିଆ ପିଲା, ତମର ଏଡ଼େ ସାହସ, ତମେ କହୁଛ ମୋତେ ତରକାରୀ କରି ଖାଇବ, ତମେ ନିଆଁ ଖାଉନ, ପାଉଁଶ ଖାଉନ, ତମେ ମୋତେ କ'ଣ ପାଇଁ ଖାଇବ? କହିଲା ଯେମିତି କାମୁଡ଼ିଥିଲା ବାଡ଼ିଟା ତଳେ ପଡ଼ିଗଲା। ଆଉ ଏ କାହାଣୀରୁ ତୁମେ କ'ଣ ଶିଖିଲ? କେବେ ରାଗିବନି, ରାଗ ମଣିଷର ପରମ ଶତ୍ରୁ। ଦେଖ, କଇଁଛ ରାଗିଲା ବୋଲି ସିନା ସେ ତଳେ ପଡ଼ିଗଲା, ତାକୁ ପିଲାମାନେ ଧରିକି ନେଇଗଲେ। ତେଣୁ ସେ ଯଦି ରାଗି ନଥାନ୍ତା, ତା ପାଟିରୁ ବାଡ଼ିଟା ଖସି ପଡ଼ିଥାନ୍ତା କି? ସେ ଆରାମସେ ଆର ପୋଖରୀକୁ ଯାଇପାରିଥାନ୍ତା। ତେଣୁ କେବେ ରାଗିବନି। ଏ ଗପରୁ ଆମେ କ'ଣ ଶିଖିଲେ? ରାଗ ସମସ୍ତଙ୍କର ପରମ ଶତ୍ରୁ। କେବେ ରାଗିବନି, ରାଗିଲେ ନିଜର କ୍ଷତି। ଠିକ୍ ଅଛି, ବିଷୟଟିକୁ ଭଲ ଭାବରେ ପଢ଼ିବ, ମନେ ରଖିବ। Thank you.